କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ପ୍ରଭୃତି ଉପରେ ଜି.ଏସ.ଟି. ଲାଗୁ। ସଂସଦରେ ସରକାରଙ୍କୁ ବିରୋଧୀ ଦଳର ପ୍ରଶ୍ନବାଚୀ ସରକାରଙ୍କୁ ଅଡ଼ୁଆରେ ପକାଇବା କାରଣରୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ସିବିଆଇ, ଇଡି ଭଳି ସ୍ୱାଧୀନ ସଂସ୍ଥାମାନଙ୍କର ସ୍ୱତନ୍ତ୍ରତାକୁ ସରକାର ମଳିନ କରିବା ସହିତ ଭାରତୀୟ ମହାନ ଗଣତନ୍ତ୍ର ପ୍ରତି କୁଠାରାଘାତ କରୁଛନ୍ତି। ତେଣୁ ପିସିସି ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପ୍ରତିବାଦ ସ୍ବରୂପ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତତ୍ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ଦାସ, କାର୍ଯ୍ୟକାରୀ ସଭାପତି, ପୁରୀ ଜିଲ୍ଲା କଂଗ୍ରେସ କମିଟି, ବିରେନ୍ଦ୍ର ଭୂଷଣ ହୋତା, ଅଧ୍ୟକ୍ଷ, ସମନ୍ବୟ କମିଟି ଉପସଭାପତି, ପୁରୀ ଜିଲ୍ଲା କଂଗ୍ରେସ, ବିଶ୍ବନାଥ ଦାଶ, ମୁଖପାତ୍ର, ପ୍ରଦେଶ ଯୁବ କଂଗ୍ରେସ ତଥା ଆବାହକ ସମନ୍ବୟ କମିଟି, ରାଜେଶ ମିଶ୍ର, ନିଳମଣି ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ, ଗୋପ ବ୍ଲକ, ପୁଷ୍କର ମହାପାତ୍ର, ସେକ୍ ସଫିକୁଦ୍ଦିନ, ସୁକାନ୍ତ କୁମାର ପ୍ରଧାନ, ବିଦ୍ୟୃତଲତା ଆଚାର୍ଯ, ସରସ୍ୱତୀ ପାତ୍ର, ବିନାୟକ ଦାସ ମହାପାତ୍ର, ଛବିନ୍ଦ୍ର ପଢ଼ିଆରୀ, ନିରଞ୍ଜନ ରଥ, ଲକ୍ଷ୍ମୀଧର ପ୍ରଧାନ, ସଭାପତି, ଗୋପ ବ୍ଲକ କଂଗ୍ରେସ, ଭୀମସେନ ପ୍ରଧାନ, କେଶବ ପ୍ରଧାନ, ସଞ୍ଜୟ ନାୟକ, ନିରୁପମା ପାତ୍ର, ସଭାନେତ୍ରୀ ମହିଳା କଂଗ୍ରେସ, ରତିକାନ୍ତ ନାୟକ, ସୌମ୍ୟକାନ୍ତ ଖୁଣ୍ଟିଆ, ନିଶିକାନ୍ତ ସ୍ୱାଇଁ, ଅଜୟ ଛାଟୋଇ, ଗୁଣନିଧି ପ୍ରଧାନ, ଛବିନ୍ଦ୍ର ପଢ଼ିଆରୀ, ଆଶୁତୋଷ ମିଶ୍ର, ସଭାପତି ଛାତ୍ର କଂଗ୍ରେସ, ଆଲୋକ କୁମାର ଦାସ, ତପନ କୁମାର କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, MBTR 24।
ଭାରତୀୟ ରାଜନୀତିରେ କିପରି ଭାବେ ହଟଚମଟ ସୃଷ୍ଟି ହେଉଛି ଏବଂ ସେ ଯେକୌଣସି ଲିଡର ହୁଅନ୍ତୁ ନା କେହି, ସେ କଂଗ୍ରେସ ହୁଅନ୍ତୁ କି ଅନ୍ୟ ବିରୋଧୀ ଦଳ ନେତା ହୁଅନ୍ତୁ, ଯିଏ ବି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ତାକୁ ସେ ଇଡି ଏବଂ ସିବିଆଇ ଦ୍ୱାରା କାହାକୁ ଜେଲରେ ପୁରଉଛନ୍ତି, କାହାକୁ ଅପମାନିତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସବୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ପଡ଼ୁଛନ୍ତି। ରାଜନୀତି କରୁନାହାନ୍ତି, ବ୍ୟକ୍ତିଗତ ସ୍ତରକୁ ପ୍ରତିଶୋଧ ପରାୟଣ ହୋଇ ଯେଉଁ ରାଜନୀତି କରୁଛନ୍ତି। ଅନ୍ୟପକ୍ଷରେ ଦେଶରେ ଦରଦାମ, ସାଧାରଣ ଖାଉଟି FMCG goods ଏତେ ଦର ଆକାଶ ଛୁଆଁ ଦର ହୋଇଯାଇଛି, ଗୋଟେ ସାଧାରଣ ଲୋକ ତାର ଦୈନିକ ଦିନ ଜୀବନ ଗୁଜୁରାଣ କରିବା ପାଇଁ ମଧ୍ୟ ଅସମର୍ଥ ରହୁଛି।
ଏଠି ଆଜ୍ଞା ସବୁ ମିଛ ଚାଲିଛି, ସରକାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସମସ୍ତେ। ଏଇ ଯେଉଁ ଦର ବୃଦ୍ଧି ଚାଲିଛି, ଇଏ ଖାଲି କେବଳ ମାନେ ବିଜେପି ସରକାର ଅମଳରେ ହେଇଛି, ଆଉ ଦରଟା କଂଗ୍ରେସ ଅମଳରେ ମଧ୍ୟ ଥିଲା, କଂଗ୍ରେସ ଅମଳରେ ହେଇଛି, କିନ୍ତୁ ତାର ପ୍ରତିକାର କରାଯାଇଛି, ସବୁ ସମସ୍ତଙ୍କ କଥା ଶୁଣାଯାଇଛି। ଏଠି ଖାଲି ଗୋଟେ ଇଡ଼ିର ଭୟ ଦେଖାଇ ସୋନିଆ ଗାନ୍ଧୀକୁ ଆଉ ଆମର ରାହୁଲ ଗାନ୍ଧୀକୁ ଗୋଟେ ଜେରା କରିକି କିଛି ସୁଫଳ ପାଇନାହାନ୍ତି। ଆମର ପ୍ରତିରୋଧ, ଆମେ ତାଙ୍କୁ ଗୋଟେ କହୁଛୁ ଯେ ଯଦି ଇଡି କଂଗ୍ରେସ ତରଫରୁ ଲଗାଯାଇଛି, ଆମ କଂଗ୍ରେସ ତରଫରୁ ସମସ୍ତଙ୍କୁ ଇଡି ଲଗାଯାଉ, ରାଜ୍ୟସଭା ଧରିକିରି ବିଧାନସଭା ଧରିକିରି ଯେତେ ସାଂସଦ ଅଛନ୍ତି ବିଜେପି ମଧ୍ୟ ଲଗାଯାଉ। ତାର ଫଳ କ'ଣ ବାହାରିବ, ନିର୍ଦ୍ଦେଶ ବାହାରିବ, ଆମେ ଦେଖିବା। ଆମର ତ 2 ମାସ ହେଲା ଚାଲିଛି, କଂଗ୍ରେସକୁ ଲଗାଯାଇଛି, ଇଡି ଲଗାଯାଇଛି ନା, ତାର କିଛି ପରିଚିତ ପାଇନାହାନ୍ତି ନା କିଛି। ଯଦି ତାକୁ ପରିଚିତ କରାଯାଏ, ତାଙ୍କୁ ଓଲଟା କରାଯାଏ, ତାହେଲେ କ'ଣ ତା ଫଳ ପାଉଛି?
ଲଲାଟେନ୍ଦୁ ଦାସ, କାର୍ଯ୍ୟକାରୀ ସଭାପତି, ପୁରୀ ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଆସିବାର ଲକ୍ଷ୍ୟ ହେଲା ଜନତା ଜନାର୍ଦ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ସରକାରୀ କଳର ଦୃଷ୍ଟି ଆକର୍ଷଣ କରିବା ଯେ ନରେନ୍ଦ୍ର ମୋଦି ସରକାର ଆଜି ସବୁ ଦିଗରେ ବିଫଳ ହେଲା ପରେ କେଉଁପରି ଭାବରେ ଦର ବୃଦ୍ଧିକି ଆକାଶ ଛୁଆଁ କରିଛନ୍ତି, ଆୟକର ବିଭାଗକୁ ମୋଦି କର ବୋଲି କରିଛନ୍ତି, ଇନକମଟା ଇଡିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପ୍ରବଞ୍ଚକ ନିର୍ଦ୍ଦେଶାଳୟ କରିଛନ୍ତି ଏବଂ ସିବିଆଇକି ମୋଦି ଇନଭେଷ୍ଟିଗେଟିଂ ଏଜେନ୍ସି ଭାବରେ ପରିଣତ କରିଛନ୍ତି। ଦର ବୃଦ୍ଧିକି ଧ୍ୟାନ ହଟାଇବା ପାଇଁ ଏସବୁ ଏକ ସୁଚିନ୍ତିତ କୁଚକ୍ର ମାନେ ଅସ୍ତ୍ର ଭାବେ ପ୍ରୟୋଗ କରୁଛନ୍ତି। ଏବଂ ଆମେ ଆଜି ମଧ୍ୟ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରୁଛୁ, ଯେଉଁ ଚୁଡ଼ା ଗୁଡ଼, ପେନସିଲ୍ ଇତ୍ୟାଦି ଇତ୍ୟାଦିରେ ଯେଉଁ GST ଲଗେଇଛନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ମୋଦି ସହିତ ଯେଉଁ ଲୁଚକାଳି ଖେଳ ବନ୍ଦ କରନ୍ତୁ।